ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାର ବିକଳ ଦୃଶ୍ୟ। କେନ୍ଦ୍ର ସରକାର ହୁଅନ୍ତୁ ବା ରାଜ୍ୟ ସରକାର, ଗ୍ରାମାଞ୍ଚଳର ଜନସାଧାରଣଙ୍କ ସ୍ୱାସ୍ଥ୍ୟ ସେବା ପାଇଁ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି ବୋଲି ବଡ଼ ବଡ଼ ସହରମାନଙ୍କର ହଡ଼ିଙ୍ଗି ମାରି ପ୍ରଚାର କରୁଥିବା ବେଳେ ବାସ୍ତବରେ ଜନସାଧାରଣ ଉନ୍ନତମାନର ସ୍ୱାସ୍ଥ୍ୟ ସେବା ପାଉଛନ୍ତି ତ? ତାହେଲେ ଏ ଦୃଶ୍ୟ ଦେଖନ୍ତୁ, କିଭଳି ଜଣେ ରୋଗୀ ଟଲି ଉପରେ ଚାଲିଛି ରୋଗୀଙ୍କ ଚିକିତ୍ସା। ଏହା କ'ଣ ଗ୍ରାମାଞ୍ଚଳର ଉନ୍ନତ ସ୍ୱାସ୍ଥ୍ୟ ସେବା? ଏ ଦୃଶ୍ୟ କୌଣସି ଉପାନ୍ତ ଇଲାକାର ନୁହଁ, ପ୍ରଶାସନର ନାକ ତଳେ ମାହାଙ୍ଗା ନିର୍ବାଚନ ମଣ୍ଡଳୀର ନୃତାଙ୍ଗରେ ଅବସ୍ଥିତ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ରର ଦୃଶ୍ୟ। ଏହି ଦୃଶ୍ୟ ଦେଖିଲା ପରେ କୋଟି କୋଟି ଟଙ୍କା ଗ୍ରାମାଞ୍ଚଳରେ ସ୍ୱାସ୍ଥ୍ୟ ସେବାରେ ସରକାର ଖର୍ଚ୍ଚ କରୁଛନ୍ତି କହି ଡେଙ୍ଗୁରା ପିଟୁଥିବା ନେତାଙ୍କ ମୁଖା ଖୋଲିଦେଲା ନୃତାଙ୍ଗ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର। ସରକାର କହିଛନ୍ତି ଆମେ ବିକାଶ କରୁଛୁ, ଏ ହେଉଛି ବିକାଶର ବିକଳ ଚିତ୍ର। ସାଲେପୁର ଅମିୟରଞ୍ଜନ ବିଶ୍ୱାଳଙ୍କ ରିପୋର୍ଟ, ସତ୍ୟ ନ୍ୟୁଜ୍ 24।
ଆପଣ ଦେଖୁଛନ୍ତି ସତ୍ୟ ନ୍ୟୁଜ୍ 24।